ଜିଲ୍ଲା ବୀରମହାରାଜପୁର ବ୍ଲକ ଗୋଧନେଶ୍ୱର ଠାନେ ହେବାର୍କେ ଥିବାର ଅନ୍ତଃ ନଦୀ ଜଳାଶୟ ଲାଗି ଶିଳାନ୍ୟାସ କରିଛନ୍ ମୁଖ୍ୟମନ୍ତ୍ରୀ। ଆଜି ଭିଡିଓ କନଫରେନ୍ସ ଜରିଆନେ ପ୍ରାୟ 1025 କୋଟି ଖର୍ଚ୍ଚା ନେଇ ତିଆରି ହେବାର ଇ ଇନଷ୍ଟ୍ରିମ୍ ଷ୍ଟୋରେଜ ସିଷ୍ଟମ, ଇତାର ଦ୍ୱାରା ବୌଦ୍ଧ और ସୁବର୍ଣ୍ଣପୁର ଜିଲ୍ଲାର ବହୁତ ଚାଷୀ ଉପକୃତ ହେବେ। ଇମାନଙ୍କର ସାଙ୍ଗେ ଇ ଜାଗାର ମତ୍ସ୍ୟ ଚାଷୀ ପାନୀୟ ଜଳର ସୁବ୍ୟବସ୍ଥା और ଭୂତଳ ଜଳ ସଂରକ୍ଷଣ ସୁବିଧା ହେବା ବୋଲି କହିଛନ୍ ଇନୁର ଚାଷୀମାନେ। ବହୁତ ପ୍ରତୀକ୍ଷିତ ପ୍ରକଳ୍ପ ଆଜି ଶିଳାନ୍ୟାସ ହେଇଥିବାର ଲାଗି ବହୁତ ଲୋକ ଉପକୃତ ହେବାର ସାଙ୍ଗେ ପର୍ଯ୍ୟଟନର ସୁବିଧା ହେବା ବୋଲି କହିଛନ୍ ଇ ଜାଗାର ବିଧାୟକ। Bureau report, Bigul TV.
Stream water storage structure ଆଜି ଆମର ଗୋଧନେଶ୍ୱର ଠାରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭ ଦେଇଛନ୍ତି। ଏଇଟା ଆମ ସମସ୍ତଙ୍କ ପାଇଁ, ବୀରମହାରାଜପୁର ବ୍ଲକ ପାଇଁ, ନିର୍ବାଚନ ମଣ୍ଡଳୀ ପାଇଁ ଏକ ଗୌରବର ମୁହୂର୍ତ୍ତ। ଇଏ ନିଶ୍ଚିତ ଭାବରେ ଆମ ପାଇଁ ନିହାତି ଆବଶ୍ୟକତା ଥିଲା। ଯେହେତୁ ପାଣି ନହେଲେ ଜଳ ହିଁ ଜୀବନ, ଆମେ ଯେଉଁଟା କହୁଛୁ, ଜଳ ବିନା ଆମେ କୌଣସି ସେ ଜୀବଜଗତ ହେଉ, ମଣିଷ, ଆମେ ମଣିଷମାନେ ହେଉ, ପଶୁ ସମ୍ପଦ ହେଉ, କୌଣସି ଆମର ଯେଉଁ ସ୍ଥିତି ଅବସ୍ଥିତି ରୁହେ ନାହିଁ। ସେଥିପାଇଁ ଏ ପାଣି ଯେଉଁ ଷ୍ଟୋରେଜ୍ ଷ୍ଟ୍ରକ୍ଚର ହେଇକି ରହିବ, ଯାହାଫଳରେ କି ସବୁଦିନ ପାଇଁ ସବୁ କ୍ଷେତ୍ରରେ ସବୁ ଆମର ଯେଉଁ ଆବଶ୍ୟକତା ରହୁଛି, ଦୈନନ୍ଦିନ ଆବଶ୍ୟକତା ପାଣି ପାଇଁ, ତାର ଆମର ପୂରଣ ହେଇପାରିବ। ଏଇଟା ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ସାଧୁବାଦ ଜଣେଇବି ଏଭଳି ଅଭିନବ ପ୍ରକଳ୍ପ ଆମ ପାଇଁ ଦେଇଥିବା ପାଇଁ।
ବହୁତ ବହୁତ ଖୁସି ଲାଗୁଛି ଆଜ୍ଞା। ଆଜି ଆମର ଗୋଟେ ବୀରମହାରାଜପୁର ଲାଗି, ସମଗ୍ର ଅଞ୍ଚଳ ଲାଗି ଗୋଟେ ବହୁତ ବଡ଼ ଖୁସିର ଦିନ। କାହାରି ଆପଣ ଦେଖୁନ୍, 1047 କୋଟି ଟଙ୍କାର ଗୋଟେ ପ୍ରୋଜେକ୍ଟ ବୀରମହାରାଜପୁର ଲେଖାନ୍ ଗୋଟେ ଜାଗାକେ ହେଲା, ଆଉ ସେଟା ଫେର ପାଣି, ଜଳ ହିଁ ଜୀବନ। ଯେନେ ଜଳ ଅଛେ ସେନେ ଜୀବନ ଅଛି। ତ ଆମର ଯେଟା ଗୋଟେ ଆଗାମୀ ଦିନରେ ଭବିଷ୍ୟତରେ ବୀରମହାରାଜପୁରର ଉନ୍ନତି ଲାଗି ଗୋଟେ ଗେମ୍ ଚେଞ୍ଜର ପ୍ରୋଜେକ୍ଟ। ଆଉ ଦୀର୍ଘ ଦିନର ସ୍ୱପ୍ନ ଥିଲା ଆମର ଚାଷୀମାନଙ୍କର ତଥା ସମସ୍ତ ଜନସାଧାରଣଙ୍କର। ଦେଖୁନ୍, ପିଇବା ପାଣି ଲାଗି ଆଜିକାଲି କେତେ ଲୋକ ହଇରାଣ ହେଉଛନ୍। ସେଇ ପାଣିଟା ବର୍ଷା ଦିନରେ ସମୁଦ୍ରକେ ପଳାଇ ଯାଉଥିଲା। ଏବେ ଯଦି ତାହାକେ ବାନ୍ଧିକି ରଖାଯାଏ ତ କେତେ ପ୍ରକାର ଜୀବ ସେଥିରୁ ଉତ୍ପନ୍ନ ହେବେ ଆଉ କେତେ ସୁଖୀ ହେବେ, ଖୁସି ହେବେ। ସେଥିର୍ଲାଗି ଆଜି ଆମେ ଅପରନ୍ତ ଖୁସି ବୀରମହାରାଜପୁର। ମୁଇଁ ମୁଖ୍ୟମନ୍ତ୍ରୀଙ୍କୁ କହିଲି ଯେ ଯେନ୍ କଥା ଆପଣଙ୍କୁ କହିଲି ଏବେ ଯେ ଇ ପ୍ରକାର ସବୁ ପ୍ରକାର ସୁବିଧା ଆମେ ପାଇପାରମୁ ଚାଷୀମାନେ। ଆଉ ଚାଷୀ ଚାଷ ମାନେ ତ ପାଣି, ଯେନେ ପାଣି ନାହିଁ ସେନେ ଚାଷ ନାହିଁ। ସେଥିଲାଗି ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ଧନ୍ୟବାଦ ଜ୍ଞାପନ କଲି ଏଇ ପ୍ରୋଜେକ୍ଟ ଆମକୁ ଦେଇଥିବାର ଲାଗି।
ଦେଖୁନ୍, ଆଜି ବୀରମହାରାଜପୁର ମାନେ ବ୍ଲକର ସମସ୍ତ ଲୋକ ଯେତିକି ଅଛୁ, ଜନସାଧାରଣ ସମସ୍ତେ ଆଜି ବହୁତ ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟ 5ଟି ଅଧିକ ଭିକେ ପାଣ୍ଡିଆନ ସାର୍ଙ୍କୁ ଆମେ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ। ସାରା ଓଡ଼ିଶାରେ 19ଟା ପ୍ରୋଜେକ୍ଟ ଆଜି ଯେନ୍ଟା 4600 କୋଟିର ପ୍ରୋଜେକ୍ଟ ଆଜି ଇନାଗୁରେସନ୍ କରିଛନ୍ତି, ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି, ସେଥିରୁ ଆମର ବୀରମହାରାଜପୁର ଲାଗି ଗୋଧନେଶ୍ୱର ବ୍ୟାରେଜକେ 1042 କୋଟି 81 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଆମକୁ ଆଜି ଦେଇଛନ୍, ଯେନ୍ଟାକି ଆମେ ଆଜି ବହୁତ ଖୁସି ଅଛୁ। ବିଶେଷ କରି ଯେତେବେଳେ ପାଣିଟା ଏନେ ଷ୍ଟୋରେଜ୍ ହେବା, ପାଖାପାଖି 15 କିଲୋମିଟର ତକ ପାଣି ନଦୀ ଗର୍ଭରେ ରହିବା ଏବଂ ସେ ପାଣିଟା ଆମର ଉଭୟ କର୍ଷେ ଯେତେ କେନାଲ ଅଛି, ନାଲ ଅଛି, ସେ ନାଲ ମଧ୍ୟ ପାଣି ଯାଇପାରବା ଏବଂ ସେଥିରୁ ପାଖାପାଖି 60 କିଲୋମିଟର ଦୂରରେ ଲୋକ ଥିବା ପାଖେ ଲୋକ 3 ବର୍ଷ ଭିତରେ ପ୍ରାୟ 6 ମିଟର ତକ ପାଣି ଉପରକେ ବଢ଼ବା, ଯେମିତିକି ଉପର ମୁଣ୍ଡ 60 କିଲୋମିଟର ଦୂରରେ ଥିବା ଲୋକ ବି ସେ ପାଣିର ସୁବିଧା ପାଇପାରବା। ଆଉ ବଡ଼ କଥା ହେଲା ଯେ ଏଇଟା ମତ୍ସ୍ୟଜୀବୀ ମାନେ ଯେତେବେଳେ ଲୋକ ଖରାଦିନ ଆଉଥିଲା ପଳାଇ ଯାଉଥିଲେ ଏବଂ ମହାନଦୀର ଉର୍ବରତା ମାନେ ତାପମାତ୍ରା ଏତେ ଜୋର ବଢ଼ୁଥିଲା ଗ୍ରୀଷ୍ମ ଦିନରେ ଯେ ଲୋକମାନେ ଖରା ସହି ନାଇଁ ପାରୁଥିଲେ। ଆଇ ମାନେ ପାଖାପାଖି 9 କିଲୋମିଟର ଯେତେବେଳେ ପାଣିଟା ବଢ଼ିକି ରହିବା, ନିଶ୍ଚିତ ମାତ୍ରାରେ ମୁଁ କହୁଛି ଆଉ ଆମର ଉର୍ବରତା ନାଇଁ ରହେ। ଏବଂ ସେଥିର୍ଲାଗି ବୀରମହାରାଜପୁର ଅଞ୍ଚଳବାସୀ ତରଫ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପୁଣି ଥରେ ଭିକେ ପାଣ୍ଡିଆନ ସାର୍ଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ବହୁତ ଖୁସି ଅଛୁ।
ସମ୍ବଲପୁରୀ।